ସରକାର ଆଗରୁ ରାଜି ହେଇଯାଇଥିଲେ। ଆଜି ବିଧିବଦ୍ଧ ଭାବରେ ଯୋଉ ଫାଇଲ ବୁଲୁଥିଲା, ତାକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଖାଲି ଅନୁମୋଦନ ନୁହଁ, ସେ ଯୋଉ ଫାଇଲ ବୁଲୁଥିଲା ଲେଖା ହେଇଥିଲା ଡେଟ୍ ଅଫ୍ ନୋଟିଫିକେସନ, ମାନେ ଯୋଉଦିନ ଦ୍ରଷ୍ଟବ୍ୟ ଆସିବ, ଜିଓ ଆସିବ, ସେଦିନଠୁ ଏବେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଲେଟ୍ ହେଇଥିଲା, ତାଙ୍କରି ଫାଇଲଟା 7 ମାସ ହେଲା ସଞ୍ଚାଳନ ହେଉଥିଲା, ସେଥିଲାଗି ସେ ଜାନୁଆରୀ ମାସରୁ କଲେ। ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। 2001 ମସିହାରେ ଯୋଉ କଳା ପ୍ରଥା ଚାଲିଥିଲା, ତାକୁ ଦୂର କରିଛନ୍ତି। ଅଶେଷ ଧନ୍ୟବାଦ। ଶିକ୍ଷା ବ୍ୟବସ୍ଥାର ଉନ୍ନତି ହେଲେ ସମାଜର ଉନ୍ନତି ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝିଛନ୍ତି, ଠିକା ଭଳି କୁତ୍ସିତ ପ୍ରଥାକୁ ଦୂର କରିଛନ୍ତି, ଯାହା 20 ବର୍ଷ 25 ବର୍ଷ ହେଲା ଓଡ଼ିଶାରେ ପ୍ରଚଳନ ହେଉଥିଲା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲିଭେଇ ଦେଇଛନ୍ତି ଏବଂ ଖୁସିର ସହିତ ଲିଭେଇଛନ୍ତି, ପୂର୍ବରୁ ଗଣନା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ତାଙ୍କ ଅଫିସକୁ, ତାଙ୍କ ଯେଉଁମାନେ ତାଙ୍କ ସହିତ କାମ କରୁଛନ୍ତି ସମସ୍ତଙ୍କୁ। ଆମେ ପୁଣି ତାଙ୍କୁ ଧନ୍ୟବାଦ ଦେବାକୁ ଯିବୁ ଏବଂ ଆମ ପିଲାମାନେ ଯେଉଁମାନେ ଲଢ଼େଇ କରିଛନ୍ତି, ଗଣମାଧ୍ୟମକୁ, ପୋଲିସ ପ୍ରଶାସନକୁ, ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ସର୍ବପ୍ରଥମ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତ ଯୋଡ଼ି ଆଜ୍ଞା ଏଇଠୁ ନମସ୍କାର କରୁଛୁ, ପ୍ରଣିପାତ କରୁଛୁ। ଆପଣଙ୍କ ପାଦ ହୁଏତ ଛୁଇଁ ପାରିଥାନ୍ତେ, ଆପଣ ବୟସରେ ବଡ ହେବେ, ଯଦି ପାଖରେ ଥାନ୍ତେ। ଆପଣଙ୍କୁ ଏତେ ଆଜ୍ଞା ଧନ୍ୟବାଦ ଦବୁ, ସେ ଧନ୍ୟବାଦ ଆଜ୍ଞା କମ ରହିବ, କାରଣ ଆପଣ ଆଜି ଏତେ ବଡ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଯୋଉଟାକୁ କି ଦୀର୍ଘ 25 ବର୍ଷ ହେଲାଣି ଏଥିରେ ଲୋକମାନେ କଳୁଷିତ ହେଇକି ଥିଲେ, କୌଣସି ପ୍ରଥା ହଉନଥିଲା। ଆଜ୍ଞା, ଆପଣ କ୍ୱେଶ୍ଚିନ୍ କରୁଛନ୍ତି ଏଥିରେ କଣ ଲାଭ ମିଳିବ, କଣ ଫାଇଦା ମିଳିବ? ଗୋଟିଏ ମାତ୍ର ଫାଇଦା ମିଳିବ, ଆମେ ବର୍ତ୍ତମାନ ସରକାରୀ ମାନ୍ୟତା ପାଇବୁ, ସରକାରୀ ଦରମା ପାଇବୁ। ମରିଗଲେ ଆମ ପାଇଁ କୌଣସି ସୁବିଧା ସୁଯୋଗ ନଥିଲା, ଆମେ ସରକାରୀ ବିଧି ବ୍ୟବସ୍ଥା ଭିତରେ ଅଛୁ, ପାଇବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଥି ନିମିତ୍ତ ଅଶେଷ ଅଶେଷ ଧନ୍ୟବାଦ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛନ୍ତି। ଯୋଉ ଦୀର୍ଘ ଦିନର ଯୋଉ ଦାବି ଥିଲା, ସେ ଦାବି ଆଜି ପୂରଣ ହୋଇଛି। ଇଏ ହେଉଛି ଖୁସିର ମାହୋଲ। ପୁରା ଯୋଉ ଜୁନିୟର ଟିଚର ମାନେ ଅଛନ୍ତି, ସେମାନେ ଖୁସି ମନାଉଛନ୍ତି, ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି। ଦୀର୍ଘ ଦିନର ଯୋଉ ଦାବି ଥିଲା, ବାରମ୍ବାର ଆନ୍ଦୋଳନକୁ ଆସୁଥିଲେ, ବାରମ୍ବାର ଆନ୍ଦୋଳନରେ ବସୁଥିଲେ, କିନ୍ତୁ ଆଜି ସେମାନଙ୍କ ପାଇଁ ଖୁସିର ମୁହୂର୍ତ୍ତ।